ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା ସହ ସ୍ୱାଗତମ ସଭିଙ୍କୁ। ଆଜି ଆପଣମାନଙ୍କ ପାଇଁ ମୁଁ ଆଉଥରେ ନେଇ ଆସିଛି ଏକ ହୃଦୟସ୍ପର୍ଶୀ ଗପ। ଗପଟି ଯିଏ ଲେଖିଛନ୍ତି, ଏଇ ନିକଟରେ ସେ ପାଇଛନ୍ତି ଉକ୍ତ ଗପଟି ପାଇଁ କଥା ନବପ୍ରତିଭା ପୁରସ୍କାର। ହଁ, ଗପର ଶୀର୍ଷକ ଘର। ଗାଳ୍ପିକ ହେଲେ ଯୁବ ସାହିତ୍ୟିକ ଅଜୟ କୁମାର ଜେନା। ତାହେଲେ ଆସନ୍ତୁ ଆଉ ଡେରି ନକରି ଯିବା ଏଥର ଗପ ପୃଷ୍ଠା ଆଡ଼େ। ପଢ଼ିବା ଅଜୟ କୁମାର ଜେନାଙ୍କର ଗପ ଘର। ଧାଇଁ ଆସ, ଧାଇଁ ଆସ, ଆରେ କିଏ କୋଉଠି ଅଛ, ଧାଇଁ ଆସ, ଧାଇଁ ଆସ, କିଏ କୋଉଠି ଅଛ, ଧାଇଁ ଆସ, ଧାଇଁ ଆସ। କେହି ଜଣେ ଚିତ୍କାର କରି ଡାକ ପକେଇଲା। ସବୁଦିନିଆ ପରିବା ମାର୍କେଟରେ ଦେଖୁ ଦେଖୁ ଲୋକଙ୍କର ଭିଡ଼ ଜମିଗଲା। ମୁଁ ପାଖ ଦୋକାନରୁ ପରିବା କିଣୁ କିଣୁ ଧସେଇ ପଶିଗଲି ଲୋକ ଗହଳି ଭିତରକୁ। ବୁଢ଼ା ଲୋକଟିଏ ଚେତା ହରେଇ ମୁହଁ ମାଡ଼ି ତଳେ ପଡ଼ିଯାଇଛି। ତାଳୁଠୁ ତଳିପା ବହିଯାଉଛି ରକ୍ତ। ପରିବା ବ୍ୟାଗ୍ ଅଳ୍ପ ଦୂରରେ ବିଛେଇ ହେଇ ପଡ଼ିଛି। ତା ସହିତ ଆଉ ଗୋଟିଏ ପ୍ଲାଷ୍ଟିକ୍ ବ୍ୟାଗ୍, ଯେଉଁଥିରୁ ଅଳ୍ପ ବାହାରି ଆସିଛି ଡାଏରୀଟିଏ। କେହି ଜଣେ ଝପଟି ଆସି ଦୁର୍ଘଟଣାଗ୍ରସ୍ତ ଲୋକଟିକୁ ଓଲଟାଇ ଦିଅନ୍ତେ ମୋ ମୁଣ୍ଡ ଉପରେ ଯେମିତି ବଜ୍ର ପଡ଼ିଗଲା। ମୋ ପାଦ ତଳୁ ମାଟି ଖସିଗଲା। ଓହ, ମୋ ଚତୁଃପାର୍ଶ୍ୱ ଯେମିତି ସୁନସାନ। କୋହ ସମ୍ଭାଳି ପାରିଲିନି। ପିଲାଦିନର ବନ୍ଧୁ ମୋହନର ଏପରି ଅବସ୍ଥା ଦେଖି ଦୁଇ ଆଖିରୁ ଝରିଗଲା ଧାର ଧାର ଲୁହ। ମୋହନ ଓରଫ ମୋହନ ଦାସ ମୋ ପିଲାଦିନର ସାଙ୍ଗ। ତାର ପରିବାର ବୋଇଲେ ସ୍ତ୍ରୀ ପଦ୍ମାବତୀ, ପୁଅ ରୋହନ ଓ ଝିଅ ପୂର୍ବୀକୁ ମିଶାଇ ଚାରି ପ୍ରାଣୀ କୁଟୁମ୍ବ। ଗାଁରେ ଚାଳଛପର ଘର। ଗାଁ ସରକାରୀ ବିଦ୍ୟାଳୟରେ ଚାକିରି କଲେ ମଧ୍ୟ ଚଳନି ଏତେ ସ୍ୱଚ୍ଛନ୍ଦ ନୁହେଁ। ଏମିତି ଲାଗେ ପିଲାଦିନୁ ଅଭାବ ଅନାଟନକୁ ଯେମିତି ସେ ସାଥୀ କରିନେଇଛି। ମୁଁ ବିଦେଶରେ ଗୋଟେ ଘରୋଇ କମ୍ପାନୀରେ ଚାକିରି କରେ। ବ୍ୟସ୍ତବହୁଳ ଜୀବନରୁ ବାହାରି କେବଳ ଛୁଟି ଦିନରେ ହିଁ ଗାଁକୁ ଆସିବା ସମ୍ଭବ ହୁଏ। ଯେତେବେଳେ ମୁଁ ଛୁଟିରେ ଗାଁକୁ ଆସେ, ସେତେବେଳେ ଆମେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉ। ସନ୍ଧ୍ୟା ହେଲେ ନଈପଠାକୁ ନିଜର କରୁ। ମୁଁ ବିଦେଶରେ ପୁଅ ବୋହୂଙ୍କ ସହ ଖୁସିରେ ଅଛି ବୋଲି ହସି ହସି ମୋର ତମାମ ଖୁସିକୁ ତା ଆଗରେ ବଖାଣିବା ବେଳେ ସେ କେମିତି ଗୋଟେ ଅସ୍ୱାଭାବିକ ଥିଲା ପରି ମନେ ହୁଏ। ଲାଗେ ଯେମିତି ସେ ଦୁଃଖର ଦରିଆରେ ଉବୁଟୁବୁ ହେଉଥିବା ଜଣେ ଦକ୍ଷ ପହଁରାଳୀ। ମୋ ଖୁସି ପାଇଁ ସେ ବି ମୋ ସହ ହସିଦିଏ। ମୁଁ କାଳେ ମନ ଦୁଃଖ କରିବି ଭାବି ସେ ତା କଥା କହିବାକୁ ଲାଗେ। ମୁଁ ବି ବହୁତ ଖୁସିରେ ଅଛି ରେ ପ୍ରଭାକର। ସବୁଦିନ ବିଦ୍ୟାଳୟ ଯାଉଛି। ସଞ୍ଜ ହେଲେ ଏଇ ନଈପଠା, ଚଢ଼େଇଙ୍କ କିଚିରିମିଚିରି ଶବ୍ଦ ଓ ଏଇ ଝାଉଁବଣ ବେଶୀ ବେଶୀ ନିଜର ଲାଗନ୍ତି ମୋତେ। ଆଉ ହଁ, ତୋ କଥା ବି ଖୁବ୍ ମନେ ପଡ଼େ ରେ। ଏ ପବନ ବି ସମୟ ସହ ପୋଛିଦିଏ ମୋର ଯାବତୀୟ ଦୁଃଖ ଓ ଜଞ୍ଜାଳ, ଟିକେ ହାଲୁକା ଲାଗେ। ମୋର ଆଉ ଦୁଃଖ କ'ଣ ଯେ? ପୁଅ ଝାରସୁଗୁଡ଼ାରେ ପୋଲିସ ଅଫିସର। 2 ବର୍ଷ ହେଲା ସେ ସେଠି ପ୍ରେମ ବିବାହ କରି ଖୁସିରେ ଅଛି। ଘରେ ଯାହା ଅଲିଅଳି ପୂର୍ବୀ। ତାର ଏବେ ବୟସ ହେଇଗଲାଣି। ସୁବିଧା ଦେଖି ହାତକୁ ଦି ହାତ କରିଦେଲେ ମୋ ଚିନ୍ତା ଗଲା। ଆଉ ବାକି ରହିଲୁ ମୁଁ ଆଉ ମୋ ପୁରୁଣା ସୁନ୍ଦରୀ ପଦ୍ମାବତୀ। ଆମେ ଦୁଇ ଜଣ ଖୁବ୍ ହସୁ। ମୋହନ ଦାସ କିନ୍ତୁ ମୋ ଅଲକ୍ଷ୍ୟରେ ଖୁବ୍ କାନ୍ଦୁଥାଏ। ମୁଁ ଯାହା ତା ହସ ପଛର ଲୁହକୁ ନିରେଖେଇ ଦେଖିପାରିନି। ଏମିତି ସବୁ ଛୁଟି ଆମର ଖୁସି ମଜାରେ କଟେ। କିନ୍ତୁ ଏଥର ମୁଁ ତାକୁ ଦେଖା କରିବା ଆଗରୁ ତାର ଏ ଦୁର୍ଦ୍ଦଶା ମୁଁ ସହ୍ୟ କରିପାରିଲିନି। ତାର ଏ ଅବସ୍ଥା ସାଙ୍ଗେ ସାଙ୍ଗେ ଦୌଡ଼ିଯାଇ ତାକୁ କୁଣ୍ଢେଇ ଧରି ଚିତ୍କାର କଲି, ଆମ୍ବୁଲାନ୍ସ ଡାକରେ, ଆମ୍ବୁଲାନ୍ସକୁ ଡାକ। କିଛି ସମୟ ପରେ ଆମ୍ବୁଲାନ୍ସ ଆସି ମୋହନ ଦାସକୁ ସେଠାରୁ ନେଇଗଲା। ତା ସହ ମୁଁ ବି ଗଲି। ବାଟରେ ଯାଉ ଯାଉ ମୋହନର ଟିକେ ହୋସ୍ ଆସିଥାଏ। ମୋତେ ଦେଖି ସେ ଦୋଦଚିହ୍ନା ହେଉଥାଏ। ତଥାପି ମୋର ସ୍ୱର ବାରି ପାରି ମୋତେ କ୍ଷୀଣ ସ୍ୱରରେ ପ୍ରଭାକର, ପ୍ରଭାକର ବୋଲି ଡାକି ମୋ ହାତକୁ ଜାବୁଡ଼ି ଧରିଲା ଆଉ କହିଲା ତାର ଶେଷ କଥା, ପ୍ରଭାକର, ମୋ ଘର ତତେ ଲାଗିଲା ରେ, ତତେ ଲାଗିଲା। ଏତିକି କହି ସେ ଆବୋରି ନେଇଥିଲା ଶୂନ୍ୟତାକୁ। ଡାକ୍ତରଖାନାରେ ଗାଡ଼ି ପହଞ୍ଚି ଶବ ବ୍ୟବଚ୍ଛେଦ ହେଇ ଫେରିବା ବେଳକୁ ପୂର୍ବରୁ ମୋ ଫୋନ୍ ପାଇ ସେଠାରେ ପହଞ୍ଚିଥିଲେ ସ୍ତ୍ରୀ ପଦ୍ମା ଆଉ ଝିଅ ପୂର୍ବୀ। କିନ୍ତୁ ପୁଅ ରୋହନର ଦେଖା ନଥାଏ କି ଫୋନ୍ କଲ୍ ନଥାଏ। ବ୍ୟସ୍ତ ହୋଇ ମୁଁ ପୁଣି ଥରେ ଫୋନ୍ କଲି। ବାରମ୍ବାର ରିଙ୍ଗ ହେବାରୁ ସେ ଫୋନ୍ ଉଠାଇ ମୋ ଉପରେ ବିରକ୍ତି ପ୍ରକାଶ କରି କହିଲା, ସେ ଏବେ ଡ୍ୟୁଟିରେ ଅଛି, ଫେରୁ ଫେରୁ ରାତି ହେବ, ତେଣୁ ଆମେ ତାକୁ ଅପେକ୍ଷା ନ କରି ଶବଦାହ କରିବାକୁ କଟୁକ୍ତି ପ୍ରକାଶ କରି ଫୋନ୍ କାଟିଦେଲା। ତାପରେ ଶବକୁ ଧରି ଆମେ ଘରକୁ ଫେରିଲୁ। ବାଟରେ ବାରମ୍ବାର ପଦ୍ମା ଭାଉଜ ଓ ଝିଅ ପୂର୍ବୀର ଲୁହଝରା ନୀରବତା ଦେଖି ଏମିତି ଲାଗୁଥିଲା ଯେମିତି ନିରୀହ ଚଢ଼େଇଟିଏ ଓ ତାର ମାଆକୁ ସମୟ ରୂପୀ ବ୍ୟାଧ କପଟ କରି ଛନ୍ଦି ଦେଇଛି ଫାଶରେ ଓ ସେମାନେ ଏଇସବୁକୁ ସ୍ୱୀକାର କରି ନେଉଛନ୍ତି ନିଜ ଇଚ୍ଛାରେ ଓ ଅସହାୟତାରେ। ବହୁତ ସମୟ ପରେ ମହାପରାୟଣ ଗାଡ଼ି ଗାଁ ଘରେ ପହଞ୍ଚିଲା। ସାହି ଭାଇ ଏକାଠି ହେଲେ। କେହି କେହି କହୁଥିଲେ, କପାଳିଆଟା ଝିଅଟାକୁ ଅଭିଆଡ଼ି ରଖିଦେଇ ଆରପାରିକୁ ଚାଲିଗଲା। ଆଉ କେହି କେହି କହୁଥିଲେ, ଘର ଗଢ଼ୁ ଗଢ଼ୁ ମଝି ଖୁଣ୍ଟଟା ମାଟିକି ଆବୋରି ନେଲା। ଏପଟେ 6 ଖଣ୍ଡ ବାଉଁଶରେ ବନ୍ଧା ହେଉଥିଲା ମୃତ୍ୟୁର କୋକେଇ, ସେପଟେ ଉଜୁଡ଼ି ଯାଉଥିଲା ମୋହନ ଦାସର ଛୋଟିଆ ଘର। ଅଥଚ ସେ ଯାଏଁ ବି ପହଞ୍ଚି ପାରିଲାନି ତାର ଏକଇରବାଳା ବିଶିକେଶନ, ଯାହାକୁ ସେ ଲକ୍ଷେ ଶିବ ପୂଜି ବାହାଘରର 10 ବର୍ଷ ପରେ ପାଇଥିଲା। ଶବ ଅଧିକ ସମୟ ଘରେ ନ ରଖିବାକୁ କିଛି ପୁରୁଖା ଲୋକ ନିର୍ଦ୍ଦେଶ ଦେବାରୁ ସାଇବାଇଙ୍କ କାନ୍ଧରେ ମଶାଣିକୁ ବୁହାଗଲା ଶବ। ଯାହା ବି ହେଉ, ମୁହଁରେ ନିଆଁ ଦେବା ପୂର୍ବରୁ ପୁଅ ରୋହନର ଆବିର୍ଭାବ ହେଲା ମଶାଣି ପଦାରେ। ସେତେବେଳକୁ ରୋହନକୁ ସମସ୍ତେ ଛି ଛାକର କରୁଥାନ୍ତି। ତାପରେ ଶବ ମୁହଁରେ ନିଆଁ ଦେଇ ରୋହନ ସହ ଆମେ ସମସ୍ତେ ଘରକୁ ଫେରିଆସିଲୁ। ତଥାପି ବନ୍ଧୁ ମୋହନର ଡାଏରୀ ମୋ ହାତରେ ଥାଏ। ମୁଁ ଆଉ ମୋ ସ୍ତ୍ରୀ ସରିତା ରାତିରେ କିଛି ନ ଖାଇ ଶୋଇବାକୁ ଉଦ୍ୟତ ହେଲୁ। ସ୍ତ୍ରୀ ଶୋଇପଡ଼ିଲେ, ଅଥଚ ମୋ ଆଖି ସାମ୍ନାରେ ପିଲାଦିନ ସାଙ୍ଗ ମୋହନର ଅସହାୟ ରକ୍ତସ୍ନାତ ମୁହଁ, ଦୁର୍ବଳ ଦେହ, ତା ସ୍ତ୍ରୀର ନୀରବ ଚିତ୍କାର ଓ ତା ଝିଅର ବାହୁନା କାନ୍ଦ ସାଙ୍ଗକୁ ମନ ଆନ୍ଦୋଳିତ କଲା ତା ପୁଅର ଅଣଦେଖା, କଟୁକ୍ତି ଓ ସ୍ୱାର୍ଥପରତାର ନଗ୍ନ ଦୃଶ୍ୟ।
ମୁଁ ଏ କଥାର ରହସ୍ୟ ଫିଟେଇବାକୁ ଯାଇ ଖୋଲିଲି ତା ଜୀବନ ଯନ୍ତ୍ରଣା ଓ ତାର ଏକଲାପଣର ଡାଏରୀ। ଡାଏରୀରେ ବିସ୍ମିତ କରିବା ଭଳି କେବଳ ଗୋଟିଏ ଶୀର୍ଷକ, ଘର। ମୁଁ ମୋହନ ଦାସ, ଘର ମଙ୍ଗଳପୁର, ଯାଜପୁର। ସରକାରୀ ପ୍ରାଥମିକ ବିଦ୍ୟାଳୟ ମଙ୍ଗଳପୁରରେ ଚାକିରି କରେ। ସକାଳୁ ସକାଳୁ ରାସ୍ତାରେ ଚାଲିବା ମୋର ନିତିଦିନିଆ ଅଭ୍ୟାସ। ନିୟମିତ ବିଦ୍ୟାଳୟ ଯାଏ। ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଓ ପିଲାମାନେ ମୋତେ ଖୁବ୍ ଭଲ ପାଆନ୍ତି ଓ ପ୍ରଶଂସା ବି କରନ୍ତି। ଏଇସବୁ ପରେ ବି ସ୍ୱଳ୍ପ ଦରମା ପୂରଣ କରିପାରେନି ମୋ ଉପରେ ଆଶ୍ରାହୀନ ଠିଆ ହେଇ ସ୍ୱପ୍ନ ଦେଖୁଥିବା ତିନି ତିନିଟା ଜୀବନର ଅଧୁରା ସ୍ୱପ୍ନ। ଜଣେ ଦୁନିଆ ଦେଖିସାରି ସୁଖ ଦୁଃଖରେ ମୋ ଛାତିରେ ମୁଣ୍ଡ ଗୁଞ୍ଜି ଦେଉଥିବା ନିରୀହ ସ୍ତ୍ରୀ, ଜଣେ ଦୁନିଆ ଦେଖିବାକୁ ମନରେ ଆକାଶେ ସ୍ୱପ୍ନ ବାନ୍ଧିଥିବା ଅଲିଅଳି ଝିଅ, ଆଉ ଜଣେ ସ୍ୱପ୍ନ ପୂରଣ ନ ହେବାରୁ ମୋତେ ଛାଡ଼ି, ଏ ଘର ଛାଡ଼ି ଅଲଗା ରହୁଥିବା ପୁଅ। ସ୍ତ୍ରୀଙ୍କର ସ୍ୱପ୍ନ କହିଲେ ମୁଁ ନିଜେ। ସେ କେବେ ଲୋଡ଼ନ୍ତିନି ନୂଆ ଗହଣା କି ନୂଆ ନୂଆ ଶାଢ଼ୀ କେଉଁ ପୂଜା ପାର୍ବଣରେ। ସେ ବାହାଘର ବେଳର ପାଟଶାଢ଼ୀ ଖଣ୍ଡିକ ଯାହା ମୁଁ ତାଙ୍କୁ ସରାଗରେ ଉପହାର ଦେଇଥିଲି, ସେତିକିରେ ସେ କୁଆଡ଼େ ଏବେର ସୁନ୍ଦରୀଙ୍କ କାନ କାଟିଦେବେ ବୋଲି ମୋତେ ମନେଇବାକୁ ଯାଇ ମୋ କାନ ପାଖେ ଅନେକ ଥର ଫିସଫିସେଇ କହିଦିଅନ୍ତି। ମୁଁ ଯାହା ହସିଦିଏ ତାଙ୍କ ହସରେ, ଅଥଚ ସେ ବି କେବେ ପଢ଼ିପାରିନାହାନ୍ତି କି ମୁଁ ତାଙ୍କୁ ସୁଯୋଗ ଦେଇନି ମଧ୍ୟ ମୋ ହସ ପଛର ଲୁହକୁ ଠାବ କରିବା ପାଇଁ। ଝିଅଟି ସାଦାସିଧା, ଭାରି ସରଳ। ମୁଁ କୁଆଡ଼େ ତାର ଜଣେ ଭଲ ସାଙ୍ଗ ବୋଲି ସେ ତାର ମା ପାଖରେ ସବୁବେଳେ କହୁଥାଏ। ତାର ସବୁ କଥା ମୋ ସହିତ ସେୟାର କରେ। ସବୁବେଳେ ମୋ ଚାରିପଟେ ଚଢ଼େଇଟେ ପରି କିଚିରିମିଚିରି ହେଉଥାଏ ଆଉ ମୋ ଆଗରେ ପେଶ କରୁଥାଏ ତାର ତମାମ ସ୍ୱପ୍ନ ଆଉ ସ୍ୱପ୍ନର ସରହଦକୁ। ମୁଁ ତା ସ୍ୱପ୍ନକୁ ସାକାର କରିବାକୁ ଫିଥର ପ୍ରତିଶ୍ରୁତି ଦିଏ, ଅଥଚ ମୋ ପ୍ରତିଶ୍ରୁତି ପ୍ରତିଥର ପ୍ରତାରଣାର କରୁଣ ରୂପ ନେଉଥାଏ ମୋ ସ୍ୱଳ୍ପ ଦରମାର ଛୋଟିଆ ପୃଥିବୀରେ। ପୁଅ ରୋହନ ଘର ଛାଡ଼ିଗଲେ ମଧ୍ୟ ମୁଁ କୁଆଡ଼େ ତା ଆଦର୍ଶର ମଣିଷ, ଏକଥା ଅନ୍ୟ ସହ ଶିକ୍ଷକ ମୋ ପାଖରେ ସବୁବେଳେ କୁହନ୍ତି। ଘର ଛାଡ଼ି ଗଲା ପରେ କଠିନ ଅଧ୍ୟବସାୟ କରି ଗତ ବର୍ଷ ସେ ପୋଲିସ ବିଭାଗରେ ଝାରସୁଗୁଡ଼ାରେ ଚାକିରି ପାଇଛି। ସେଇଠି ତାର ବିବାହ, ପ୍ରେମ ବିବାହ। ବିବାହ ପରେ ଆମେ ଦୁଇ ଜଣ ଅନେକ ଥର କହିବା ପରେ ସେ ବୋହୂକୁ ଧରି କିଛିଦିନ ଛୁଟିରେ ଗାଁକୁ ଆସିଥିଲା। ଅଥଚ ବୋହୂ ସୁନିତାର କଠୋରପଣ, ସ୍ୱାର୍ଥପରତା ଓ ସହରୀପଣ ମୋ ଛୋଟ ଚାଳ ଘରକୁ ସୁହେଇ ପାରିଲାନି। ଆମ ଘରର ଚଳଣିରେ ସେ ଅସ୍ତବ୍ୟସ୍ତ ହୋଇ ପୁଅ ରୋହନକୁ ଧରି ଫେରିଗଲା ଝାରସୁଗୁଡ଼ା। ଏଇ ଭିତରେ ବିତିଗଲାଣି 7-8 ମାସ। ପୁଅର ଫୋନ୍ କଲ୍ ନାହିଁ କି କେବେ ଛୁଟିରେ ସେମାନେ ବୁଲି ଆସିନାହାନ୍ତି ମୋ ଗୋବର ନେଶା ଅଗଣାକୁ। ପଦ୍ମା ମୋଠାରୁ ବୟସରେ ଢେର ସାନ ହେଲେ ମଧ୍ୟ ଟିବି ରୋଗର ଆକ୍ରାନ୍ତ ହୋଇ ସେ ଏବେ ଦେଖାଯାଉଛି ଖୁବ୍ ରୁଗ୍ଣ ଓ ମୋଠାରୁ ବୟସ୍କା। ଝିଅଟି MA pass କରି ଘରେ ଅଛି। ତାର ବି ବାହା ହେବାକୁ ବୟସ ହେଇଗଲାଣି, କିନ୍ତୁ ବାଧକ ସାଜିଛି ଟଙ୍କା। ସଞ୍ଚୟ ବୋଲି ଅଳ୍ପ କିଛି ଟଙ୍କା ପଦ୍ମା ସିନ୍ଦୁକରେ ତାଲା ପକାଇ ରଖିଛନ୍ତି। ସେତେକ ଟଙ୍କା ଝିଅଟିଏ ବାହା ଦେବାକୁ ନିଅଣ୍ଟ ହେବ ବୋଲି ମୋର ଦୃଢ଼ ଧାରଣା। ପୁଅ ବି କେବେ ପୂର୍ବୀର ବାହାଘର ବିଷୟରେ ମୋ ସହ କି ତା ମା ସହ କଥା ହେଇନି। ମୋର ସ୍ୱଳ୍ପ ଦରମା, ପୁଅର ସ୍ୱାର୍ଥପରତା, ଝିଅର ବାହାଘର ଓ ସ୍ତ୍ରୀଙ୍କର ରୋଗିଣା ଦେହ, ଏଇସବୁକୁ ଯେମିତି ଭାଙ୍ଗି ଦେଉଛି ମୁଁ ସରାଗରେ ଗଢ଼ୁଥିବା ଗୋଟିଏ ଘରର ଗୋଟିଏ ଗୋଟିଏ କାନ୍ଥ। ଏଇ ଅବସୋସକୁ ଛାତିରେ ଚାପି ଆଉ କିଛି ଦିନ ଭିତରେ ହୁଏତ ପଦ୍ମା ମୋତେ ଛାଡ଼ି ଆରପାରିକୁ ଚାଲିଯିବେ, ଆଉ ମୁଁ ବି ତାଙ୍କୁ ଝୁରି ଝୁରି ଛାଡ଼ିଯିବି ଏ ଅଧାଗଢ଼ା ଘରକୁ, ଏ ସଂସାରକୁ। ସେତେବେଳେ ହୁଏତ ଲୋକମାନେ ଧିକ୍କାରିବେ ମୋ ବାପାପଣକୁ ଓ ମୋ ଅପାରଗପଣକୁ। ତେଣୁ ହେ ଈଶ୍ୱର, ତମେ ହିଁ ସହାୟ ହେବ ମୋ ପିଲା ଦୁଇଟିଙ୍କୁ, ତମେ ହିଁ ସହାୟ ହେବ ମୋ ପିଲା ଦୁଇଟିଙ୍କୁ। ଏତିକି ତା ଡାଏରୀର ଶେଷ ଧାଡ଼ି ଆଉ ତା ଜୀବନର ବି। ୟା ଭିତରେ କେତେବେଳେ ରାତି ପାହିଯାଇଛି ମୋ ଅଜାଣତରେ। ଆଜିର ଖବର, ଗତକାଲି ଦୁର୍ଘଟଣାରେ ପ୍ରାଣ ହାରିଥିବା ଶିକ୍ଷକ ମୋହନ ଦାସଙ୍କ ପତ୍ନୀ ପଦ୍ମାବତୀ ହୃଦଘାତରେ ଓ ତାଙ୍କ ଝିଅ ପୂର୍ବୀ, ଏଇସବୁ ଦେଖି ଗାଁ ପୋଖରୀକୁ ଡେଇଁ ପ୍ରାଣ ହରେଇଛି। ମୁଁ ମୋହନ ଦାସର ଭଙ୍ଗା ଘର ସାମ୍ନାରେ ମୋହନର ସ୍ୱପ୍ନର ଘର ଭାଙ୍ଗି ଚୁରମାର ହେଇଯାଇଥିଲା ବେଳେ ରୋହନ ଭିଡ଼ିଓ କଲ୍ରେ ମୋତେ କହୁଛି, ଅଙ୍କଲ, ଘରଟାର ଟିକେ ଦେଖାଶୁଣା କରୁଥିବେ, ମୁଁ ସନ୍ଧ୍ୟାରେ ଘରକୁ ଫେରିବି। ମୁଁ ସନ୍ଧ୍ୟାରେ ଘରକୁ ଫେରିବି। ହୃଦୟରୁ ଅଜସ୍ର ଅଜସ୍ର ଧନ୍ୟବାଦ ଯୁବ ଗାଳ୍ପିକ ଅଜୟ କୁମାର ଜେନାଙ୍କୁ ଏତେ ଚମତ୍କାର ଦରଦୀ ଗପଟି ପାଇଁ, ତଥା ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ତାଙ୍କୁ ଏଇ ଗପକୁ ନେଇ ପାଇଥିବାରୁ କଥା ନବପ୍ରତିଭା ପୁରସ୍କାର। ଆପଣ ସଭିଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଏତେବେଳ ଧରି ଶୁଣୁଥିବାରୁ ମୋତେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଖୁବ୍ ଛୁଇଁଥିବ ଯୁବ ଗାଳ୍ପିକ ଅଜୟ କୁମାର ଜେନାଙ୍କର ଗପ ଘର। ତାହେଲେ ବିଦାୟ ଦିଅନ୍ତୁ ଏଥର, ରହୁଛି, ନମସ୍କାର।